ନବରଙ୍ଗପୁର ଗସ୍ତରେ 5ଟି ସଚିବ। 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ଗସ୍ତରେ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିବା ପରେ ପ୍ରଥମେ ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପହଞ୍ଚି ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଓଡ଼ିଶାବାସୀଙ୍କ ମଙ୍ଗଳ ନିମନ୍ତେ ଅଖଣ୍ଡ ଦୀପ ସ୍ଥାପନ କରିଥିଲେ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଅନ୍ୱେଷା ଛାତ୍ରନିବାସ ପରିଦର୍ଶନ ପରେ ସ୍ଥାନୀୟ ପିଡବ୍ଲ୍ୟୁଡି ବଙ୍ଗଳାଠାରେ ରାତ୍ରି ଯାପନ କାର୍ଯ୍ୟକ୍ରମ ରହିଛି। ସଚିବଙ୍କ ତୁଫାନୀ ଗସ୍ତ କାର୍ଯ୍ୟକ୍ରମରେ ଶୈବପୀଠ ମାଣ୍ଡାଡଙ୍ଗରୀ ଦର୍ଶନ ପରେ ଜଟାବାଡ଼ଠାରେ 5ଟି ବିଦ୍ୟାଳୟର ସମୀକ୍ଷା, ବିଡିରି ଠାକୁରାଣୀଙ୍କ ଦର୍ଶନ, ପୋଡ଼ାଗଡ଼ ଐତିହାସିକ ପୀଠ ଓ ଶିବ ମନ୍ଦିର ଦର୍ଶନ, ଉମରକୋଟଠାରେ ନୂତନ ଭାବେ ନିର୍ମିତ ଇଣ୍ଡୋର ଷ୍ଟାଡିୟମର ଶୁଭ ଉଦ୍ଘାଟନ ଓ ଆର୍ଏମ୍ସିର କାର୍ଯ୍ୟ ତଦାରଖ କରିବେ। ଏହାପରେ ପୂଜାରୀଗୁଡ଼ାଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମୀକ୍ଷା, ଜାମରାଣ୍ଡାଠାରେ 5ଟି ବିଦ୍ୟାଳୟର ସମୀକ୍ଷା, ପରବର୍ତ୍ତୀ ସମୟରେ ଉମରକୋଟ ଆହାର କେନ୍ଦ୍ରରେ ଭୋଜନ କରି ଝରିଗାଁର ସତୀଘାଟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସ୍ଥିତି ଅନୁଧ୍ୟାନ କରି ମାଲଗାଁଠାରେ ତେଲନଦୀ ପ୍ରକଳ୍ପର କାର୍ଯ୍ୟ ତଦାରଖ କରିବା କାର୍ଯ୍ୟକ୍ରମ ରହିଛି।
ଆଜି ପ୍ରଥମ ଥର ପାଇଁ ମା ଭଣ୍ଡାରଙ୍କର ଦର୍ଶନ ପାଇଁ ଭିକେ ପାଣ୍ଡିଆନ ସାର୍, 5ଟି ସଚିବ ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ଆଉ ମାଆଙ୍କୁ ଦର୍ଶନ କରିକି ମନ୍ଦିର ବିଷୟ ସବୁ ବୁଝିକି ଗଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ମନ୍ଦିରର ଉନ୍ନତିକରଣ ହେବ। ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି, ମନ୍ଦିରର ନାନା ପ୍ରକାର ଯେଉଁ ସମସ୍ୟା ଅଛି ସବୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମନ୍ଦିର ତରଫରୁ କିଛି ଦାବି ରହିଥିଲା କି?
ନାଇଁ, ମନ୍ଦିର ତରଫରୁ କିଛି ଦାବି ନାହିଁ। ମନ୍ଦିରର ଟିକେ ଆଲୋକୀକରଣ ଆଉ ଅନ୍ୟାନ୍ୟ ବିଷୟରେ ସାର୍ଙ୍କୁ ଅବଗତ କରାହେଇଛି। ସାର୍ ସେସବୁ ଯାକ ଅତି ଶୀଘ୍ର କରାହେବ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
ପୂଜା କଲାବେଳକୁ କ'ଣ ରହିଥିଲା ତାଙ୍କ ପ୍ରତିକ୍ରିୟା?
ମାଆଙ୍କର ପାଖରେ ଗୋଟେ ଅଖଣ୍ଡ ଦୀପ ସ୍ଥାପନ କରିଛନ୍ତି ଆଉ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ପୀଠରେ ଦୀପ ବସେଇକି ଯାଇଛନ୍ତି ସାର୍।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।